ପହଞ୍ଚିଛୁ ପୁରାଣ ପ୍ରସିଦ୍ଧ ତୀର୍ଥ ପୁଷ୍କରିଣୀ ଚନ୍ଦ୍ରଭାଗା କୂଳରେ, ଯେଉଁଠାରେ କୃଷ୍ଣଙ୍କର ପୁତ୍ର ଶାମ୍ବ ଦିନେ ରୋଗମୁକ୍ତ ହୋଇଥିଲେ। କିନ୍ତୁ ଆଜିର ଏହି ତୀର୍ଥ ପୁଷ୍କରିଣୀକି ଦେଖିଲେ କେବେ ହେଲେ ହୃଦୟଙ୍ଗମ ହେଉନି ଯେ ଏଠାରେ କେହି ରୋଗମୁକ୍ତ ହେବେ ବୋଲି, ବରଂ ରୋଗଯୁକ୍ତ ହେବେ। ଏହାର ଆବର୍ଜନା ପାଣି ଯାହାକି ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ନ ଦେବା ତାଙ୍କର କୋହଳ ମନୋଭାବର ଗୋଟେ ନମୁନା ବୋଲି ପରିଲକ୍ଷିତ ହେଉଛି। ଯାହାକି ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଏନେଇ? ଆପଣଙ୍କର ଯେଉଁ ତୀର୍ଥ ପୁଷ୍କରିଣୀ ବର୍ତ୍ତମାନ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମର କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍କୁ।
ଆଜ୍ଞା।
କ'ଣ କହିବେ ନେଇ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ଆମ ଘର ହେଉଛି ମରଦ, ପୋଷ୍ଟ ଅଫିସ ବିରତୁଙ୍ଗ, ଥାନା ଗୋପ, ଜିଲ୍ଲା ପୁରୀ। ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରୁଛୁ। ଦେଖିଲୁ ଯେ ଚତୁଃପାର୍ଶ୍ୱ ଯେଉଁ ଅଳିଆ ଆବର୍ଜନା ହେଇଛି, ଏଠି କୌଣସି ଶ୍ରଦ୍ଧାଳୁ କେବେ ସ୍ନାନ କରିବେ ନାହିଁ। ଯେହେତୁ ପୁରାତନ ଯୁଗରୁ ଚନ୍ଦ୍ରଭାଗା ତୀର୍ଥ ଅଳିଆ ହେଉ କି ଆବର୍ଜନା ହେଉ, ଆମେ ସ୍ନାନ କରୁଛୁ। ଏଥିପ୍ରତି ପ୍ରଶାସନ ନଜର ଦେଇ ପୁଷ୍କରିଣୀ ସଫା କରିବା ନିହାତି ଦରକାର।
ଆପଣ ସିଧାସଳଖ ଶୁଣିପାରୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା, ଯାହାକି ଏଠାରେ ଅସନ୍ତୋଷ ମନୋଭାବ ଭରି ରହିଛି ଏଇ ତୀର୍ଥ ପୁଷ୍କରିଣୀର ଆବର୍ଜନାକୁ ନେଇ। ତୁରନ୍ତ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ ଏହାକୁ ସଫା କରିବା ପାଇଁକା ସାଧାରଣ ଦାବି ହୋଇଛି। Bureau report, Konark Express News.